ଆମେ ଆମ ଭୁବନେଶ୍ୱର ଆସିକି ଏମିତି ହଇରାଣ ହବୁ, ଆମେ କ'ଣ ଭାବିଛୁ?
ବର୍ତ୍ତମାନ ଯଦି ଦେଖିବା ଯେ ଅନଲାଇନ ସେବା ଜରିଆରେ ଯୋଉ ଟ୍ୟାକ୍ସି କିମ୍ବା ଯଦି ଆପଣ ଦେଖୁଥିବେ ଯେ କୌଣସି ପ୍ରକାର ଅଟୋ ହଉ, ବାଇକ୍ ହଉ, ଏଇ ସବୁ ସେବା ବର୍ତ୍ତମାନ ରାଜଧାନୀରେ ଏକ ପ୍ରକାର କହିବା ଯଦି ଠପ୍ ହେଇଯାଇଛି। ଏଇଥିପାଇଁ ଯେ ଅନଲାଇନ ଡ୍ରାଇଭର ମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନଙ୍କର ଦାବିକୁ ନେଇକି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରର ବାହାରର ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଇଠି ଆନ୍ଦୋଳନକାରୀମାନେ ଅଛନ୍ତି ଏବଂ ଯେଉଁମାନେ ଅନଲାଇନ ଜରିଆରେ ଟ୍ୟାକ୍ସି ଯୋଉ ରହିଛି ବୁକିଂ କରିକି ଆସୁଛନ୍ତି, ସେ ଯାତ୍ରୀମାନଙ୍କୁ ବୁଝାସୁଝା କରିବା ସହିତ ଏଇଠି ଟ୍ୟାକ୍ସିକୁ ଅଟକେଇ ଦିଆଯାଉଛି। କାରଣ ହେଉଛି ଯେ ଦୀର୍ଘ ଦିନ ଧରିକି ଏମାନେ ଦାବି ଜଣେଇ ଆସୁଛନ୍ତି ଏବଂ ଦୀର୍ଘ ଦିନ ଧରିକି ଏମାନେ ଆନ୍ଦୋଳନ କରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତାପରେ ମଧ୍ୟ ଯେଉଁମାନେ ଟ୍ୟାକ୍ସି ବୁକିଂ କରୁଛନ୍ତି ଅନଲାଇନ ଜରିଆରେ, ସେମାନଙ୍କୁ ଏଇଠି ଅଟକା ଯାଉଛି। କାରଣ ସେମାନଙ୍କୁ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ନିବେଦନ କରାଯାଉଛି। କାରଣ ଏ ଆନ୍ଦୋଳନକୁ କିଭଳି ଭାବେ ସଫଳ କରାଯାଇପାରିବ ସମସ୍ତଙ୍କୁ ବୁଝାଯାଉଛି। ତେଣୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ କେବଳ ରାଜଧାନୀ ନୁହେଁ, ଭୁବନେଶ୍ୱର, କଟକ ଏବଂ ପୁରୀରେ ଏଇଭଳି ଭାବେ ବର୍ତ୍ତମାନ ଇମ୍ପାକ୍ଟ ଦେଖିବାକୁ ମିଳିଛି, ଯୋଉଠି ଅନଲାଇନ ଜରିଆରେ ଯୋଉ ଟ୍ୟାକ୍ସି, ଯଦି ଦେଖିବା ଅଟୋ, ବାଇକ୍, ଏ ସବୁ ଗୁଡ଼ିକ ଏବେ ଚଳାଚଳ ଏକ ପ୍ରକାର ଠପ୍ ହେଇଯାଇଛି, ଯୋଉଥିପାଇଁ ଆମେ ଦେଖିବା ଯେ ଏୟାରପୋର୍ଟକୁ ଆସୁଥିବା ଯାତ୍ରୀ ଏବଂ ଏୟାରପୋର୍ଟରୁ ଯାଉଥିବା ଯାତ୍ରୀମାନେ ଅନେକ ପ୍ରକାର ହଇରାଣ ହରକତ ମଧ୍ୟ ହେଉଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ଯେହେତୁ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି, ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ ନେଇକି ମଧ୍ୟ ଏଇ ଯୋଉ ପରିସ୍ଥିତି ଉପୁଜିଛି, ଯାତ୍ରୀମାନଙ୍କୁ ମଧ୍ୟ ସେ ନେଇକି ମଧ୍ୟ ନିବେଦନ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ସନ୍ତୋଷ ସାହୁ ଅଛନ୍ତି। କଣ ପାଇଁ ଆନ୍ଦୋଳନ ଆପଣମାନଙ୍କର ପୁରା ଆନ୍ଦୋଳନ?
ସାର୍, ଦେଖନ୍ତୁ, ଆଜି ବାରମ୍ବାର ରିକ୍ୱେଷ୍ଟ କଲା ପରେ, ଗଭର୍ଣ୍ଣମେଣ୍ଟକୁ ଦାବି ଦେଲା ପରେ, ତାପରେ କେହି ନ ଶୁଣିବାରୁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଲେ। ପ୍ରଥମେ ଅନଲାଇନ୍ ଏଗ୍ରିଗେଟର ପଲିସି ସରକାର ଆଣିବା ଦରକାର। ଅନଲାଇନ୍ ଏଗ୍ରିଗେଟର ପଲିସି ଆସିଲେ ଯାହାଦ୍ୱାରା କି ସବୁ ଯେଉଁ ନିୟମ ରହିବ, ନିୟମ ମାନି କମ୍ପାନୀ ମାନେ ଚଳିବେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ଡ୍ରାଇଭର ମାନଙ୍କର ସୋସିଆଲ ସିକ୍ୟୁରିଟି ଦରକାର, ସାମାଜିକ ସୁରକ୍ଷା। ବହୁତ ଲୋକ ରାତି ଅଧରେ ବୁକିଂ କରିକି ନିଶା ଖାଇକି ଡ୍ରାଇଭରକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି। ତୃତୀୟରେ ଏସ୍ଟିଏର ଯୋଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ବିରାଟ ଭୁଲ ରହୁଛି, ଯୋଉ ଭୁଲରେ ତା ସିଷ୍ଟମର ଭୁଲ ପାଇଁ ଡ୍ରାଇଭର ମାନେ ଦାୟୀ ହେଉଛନ୍ତି। ଯୋଉଟାକି ଯେମିତିକି ପରମିଟ୍ ସରିଗଲେ ଲକ୍ ହେଇଯାଉଛି, ଆମେ ଯଦି 500 ଟଙ୍କା ଦେଲେ ତାପରେ ଲକ୍ ଖୋଲା ହେଲେ ତାପରେ ବିଲିଂ ହବ। ଯେମିତି ବର୍ତ୍ତମାନ ଯୋଉ ଅଛି ଡ୍ରାଇଭର ଯୋଉ ସୋସିଆଲ ବୋର୍ଡ ଅଛି, ବୋର୍ଡରେ ମେମ୍ବର ହେବା ପାଇଁ ହେଲେ ଯାହାର 40 ବର୍ଷର ଡିଏଲ୍ ଅଛି, ତାର ଯଦି ଆଧାର କାର୍ଡରେ କିଛି ଭୁଲ ଅଛି ତାହେଲେ ତା ଡିଏଲ୍ ସରେଣ୍ଡର କରିବ, ନୂଆ ଡିଏଲ୍ ତା ଆଧାର ହିସାବରେ ନବ, ତାପରେ କରିବ। ସିଷ୍ଟମର ଭୁଲ ପାଇଁ ସାଧାରଣ ଜନତା ଦାୟୀ କାହିଁକି? ସେମାନେ ଜନ୍ମ ହୋଇଛନ୍ତି କଣ ଡ୍ରାଇଭିଂ କରିବା ପାଇଁ?
ଇଏ ଯଦି ଦେଖିବା ଯେ ଟାରିଫକୁ ନେଇକି କଣ କଣ ଦାବି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଇସ୍ ଅଛି ସେଥିରେ ଗାଡ଼ି ଚଳାଇବା, ପରିବାର ପ୍ରତିପୋଷଣ କରିବା, ବ୍ୟାଙ୍କର ଇଏମ୍ଆଇ ଦେବା, ଗାଡ଼ିର କାଗଜପତ୍ର କରିବା ସମ୍ଭବ ନୁହେଁ। ତେଣୁକରି ତା ଅସମ୍ଭବ ସେଇଟା। ତେଣୁକରି ତା ଉପରେ ଟାରିଫ ଦିନକୁ ଦିନ କମୁଛି, ବଢୁନି। ଯାହାଦ୍ୱାରା କି ବର୍ତ୍ତମାନ ଏସ୍ଟିଏ ଯେ କି ସ୍ଥାଣୁ ପାଲଟି ଯାଇଛି, ତାର କୌଣସି ପ୍ରକାର କାର୍ଯ୍ୟ ସେ କରୁନାହିଁ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତାର ଟ୍ୟାକ୍ସିର ଯୋଉ ଅଛି ପ୍ରାଇସ୍ ଅଛି 4 ଟଙ୍କା 70 ପଇସା ପର କିଲୋମିଟର ଅଛି, ସେଥିରେ କଣ ଗାଡ଼ି ଚାଲିପାରିବ? ଯାହାଦ୍ୱାରା କି ଲାଷ୍ଟ ଆସେସମେଣ୍ଟ ହେଇଥିଲା 2006 ମସିହାରେ, ଏଥିରେ
ମାନେ 2026, 20 ବର୍ଷ ପରେ ଏବେ
ଆସେସମେଣ୍ଟ ହେଇନାହିଁ। 4 ଟଙ୍କା 70 ପଇସା ଟ୍ୟାକ୍ସି ପର କିଲୋମିଟର ପ୍ରାଇସ୍ ଅଛି ଗଭର୍ଣ୍ଣମେଣ୍ଟର, ଯାହାକୁ ଯେତେବେଳେ ଆମେ ଯାଇକି କୌଣସି
ବସ୍ ଭଡା ଆସି ପହଞ୍ଚିଗଲାଣି।
କୌଣସି ଟେବୁଲରେ ଆଲୋଚନା କଲା ବେଳକୁ ସେ ଗଭର୍ଣ୍ଣମେଣ୍ଟର ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ତ 2006ରେ ଆସେସମେଣ୍ଟ ହେଇଛି, ତାପରେ ଆସେସମେଣ୍ଟ ହେଇନି, ତ ତାହେଲେ ତମର ପ୍ରାଇସ୍ କାହିଁ ବଢିବ?
ଇଏ ନିଶ୍ଚିତ ଭାବେ ଗୋଟେ ଟେକ୍ନିକାଲ ସମସ୍ୟା, ଯୋଉଠି 2006ରେ ଟ୍ୟାକ୍ସି ରେଟ୍ ଫିକ୍ସ ହେଇଥିଲା, 2026 ହେଲାଣି। 20 ବର୍ଷ ଭିତରେ ଅନେକ କିଛି ବଦଳିଛି। 20 ବର୍ଷ ଭିତରେ ଅନେକ କିଛି ଯୋଉ ରହିଛି ଦରଦାମ ବୃଦ୍ଧି ହେଇଛି। ତା ଭିତରେ ବି ଟ୍ୟାକ୍ସିର ଯେତେବେଳେ ରେଟ୍ ଚାର୍ଟ ବଢି ନାହିଁ, ଟ୍ୟାକ୍ସିର ଯେତେବେଳେ କିଲୋମିଟର ରେଟ୍ ପିଛା ସେଇ 4 ଟଙ୍କାର ଯୋଉ ରହିଛି 4 ଟଙ୍କା 70 ପଇସା ଅଛି, ତେଣୁ ସେଥିରେ ମଧ୍ୟ ରେଟ୍ ଚାର୍ଟ ବଦଳିବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ ଚିତ୍ର, ଏୟାରପୋର୍ଟରେ ଯୋଉମାନେ ବିମାନ ବନ୍ଦରରୁ ବାହାରୁଛନ୍ତି ସେମାନଙ୍କୁ ଯେହେତୁ ଟ୍ୟାକ୍ସି ଯୋଉ ରହିଛି ଅନଲାଇନ ସେବା ବନ୍ଦ ରହିଛି, ଯେହେତୁ ମିଳୁନାହିଁ, ଚାଲି ଚାଲି ଯାତ୍ରୀମାନେ ଆସୁଛନ୍ତି। କାରଣ ହେଉଛି ଯେ କୌଣସି ସେବା ସେମାନଙ୍କୁ ନ ମିଳିବା ଫଳରେ ସେମାନେ ଏଇଭଳି ଭାବେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ହିଂସାକାଣ୍ଡ ଯଦି ବା ଦେଖାଯାଇ ନାହିଁ। ପୋଲିସ ଆସି ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କୁ ମଧ୍ୟ ବୁଝାସୁଝା କରୁଛି। ତେଣୁ ଏଭଳି ସ୍ଥିତିରେ ଆମେ ଯୋଉ ଇଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଆମେ ପୋଲିସର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ବୁଝାସୁଝା ମଧ୍ୟ କରୁଛି, ସେଭଳି କ୍ଷେତ୍ରରେ ଯଦି ଆନ୍ଦୋଳନକାରୀମାନେ ଗୋଟିଏ ପଟେ ଯୋଉ ରହିଛି ତାକୁ ନେଇକି କଣ ସେମାନଙ୍କର ଆନ୍ଦୋଳନ ରହିଛି। ସାର୍, କଣ ବର୍ତ୍ତମାନ ସ୍ଥିତି ରହିଛି? ସାର୍, କଣ ପୁରା ସ୍ଥିତି ରହିଛି? ଆପଣ କିଛି ଏମିତି ପରିସ୍ଥିତି ଦେଖୁଛନ୍ତି ନା ଯାତ୍ରୀମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ସେମିତି ଷ୍ଟ୍ରାଇକ୍ ଚାଲିଛି ତାଙ୍କର, ଆଉ ସେମିତି କୌଣସି ଆସିନି ଅପରିସ୍ଥିତ ପରିସ୍ଥିତି, ଆଉ ପୋଲିସ ସଜାଗ ହେଇକି ଅଛି।
ଯାତ୍ରୀମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଯାତ୍ରୀମାନଙ୍କ ପାଇଁ ଏଠି ପ୍ରିପେଡ୍ ଟ୍ୟାକ୍ସି କାଉଣ୍ଟର ଅଛି। ଯେଉଁମାନେ ସିନିୟର ସିଟିଜେନ୍ ଅଛି, ତାଙ୍କ ତରଫ ପୋଲିସ ମଧ୍ୟ ତାଙ୍କୁ ନିଜ ଗାଡ଼ିରେ ପଠାଇ ଦେଇପାରିବେ।
ଆଜ୍ଞା, ଆମେ କିଛି ଯାତ୍ରୀର ମଧ୍ୟ ନବା ପ୍ରତିକ୍ରିୟା। ତ ଆପଣ କୋଉଠୁ ଆସିଥିଲେ, କଣ କହିବେ ଯେ ଟ୍ୟାକ୍ସି ମିଳୁନି କି?
ଟ୍ୟାକ୍ସି ମିଳୁନି, ଆଉ ହଇରାଣ କରୁଛ ଆଉ।
ଦେଖୁଥିବେ ସାର୍, କଣ କହିବେ?
କ'ଣ କହିବି, ଭଲ ନୁହେଁ, ଖରାପ ଖରାପ।
ଆଜ୍ଞା,
ଆମେ ସିନିୟର।
କୋଉଠୁ ଆସିଲେ ଆପଣ?
ମୁଁ ତ ଝାରପଡ଼ା ଯିବି। ମୁଁ ଆସିଥିଲି ଏଠୁ ବାରାଣାସୀରୁ। ଆମେ ଏତିକି ବାଟ ଚାଲି ଚାଲିକି ଆସୁଛୁ, କିଛି ନାହିଁ ସୁବିଧା।
କିଛି ମିଳୁନି,
ଏଇ ହେଉଛି ଅସୁବିଧା। ଆମେ ସିନିୟର ସିଟିଜେନ ହେଇକିରି ଆମେ ଚାଲି ଚାଲିକା ସେତେ ବାଟ 2 କିଲୋମିଟର ଚାଲିକି ଆସୁଛୁ, ସୁବିଧା କିଛି ନାହିଁ।
ଆଜ୍ଞା, ଏଠି ଆସିଲା ବେଳକୁ ଏଇ ପରିସ୍ଥିତି ଦେଖୁଛନ୍ତି, କଣ କହିବେ?
ହଁ,
କଣ କହିବୁ, ଏଇ ତ ଅବସ୍ଥା, ଆଉ କହିବୁ କୋଉ ଅବସ୍ଥା, ଆଉ କହିବୁ। ଆମେ ତ ଫ୍ଲାଇଟ୍ରୁ ଓହ୍ଲେଇଲୁ, ଏଇ ତ ଚାଲି ଚାଲିକିନି ଆସୁଛୁ।
ପୁରା ଆକାଶରୁ ଓହ୍ଲେଇକି ଜମିନରେ ଚାଲି
ଜମି ଖାଇଲେ କେତେ ଜମେଇକି ଚାଲୁଛୁ।
କଥା
ଏଇ ହେଉଛି ଅସୁବିଧା। ଆଉ କ'ଣ ନା କେବେ ଭାବେ ଆମେ ଆମ ଭୁବନେଶ୍ୱର ଆସିକି ଏମିତି ହଇରାଣ ହବୁ, ଆମେ କ'ଣ ଭାବିଛୁ?
କେବେ ଭାବିନଥିଲେ ଏମିତି ପରିସ୍ଥିତି।
ବାହାରୁ ଆସିଲୁ, କିଛି କିଛି ନାହିଁ।
ବାହାରୁ ଆସିଛୁ, କିଛି ନାହିଁ।
ଆଉ ଓଡ଼ିଶାରେ ଆସିକି ଯଦି ଆମ ଇଏରେ।
ଇଏ ଦେଖୁଥିବେ ଚିତ୍ର ଯେ ଯୋଉଠି ସିନିୟର ସିଟିଜେନ କଥା କୁହାଯାଉଛି, ସିନିୟର ସିଟିଜେନ ମଧ୍ୟ ଆସିକି ଏଇଭଳି ଭାବେ ପରିସ୍ଥିତି ଭୋଗୁଛନ୍ତି ଯେ ବାରାଣାସୀରୁ ଆସୁଛନ୍ତି, ବାରାଣାସୀରୁ ଆସିବା ପରେ ଏଠି ଭୁବନେଶ୍ୱରରେ ଓହ୍ଲେଇବା ପରେ ପରିସ୍ଥିତି ଦେଖି ସେ ତାଜୁବ ହଉଛନ୍ତି ଯେ କାରଣ ଏଭଳି ସ୍ଥିତି କୋଉ ସହରରେ ନାହିଁ, କିନ୍ତୁ ଭୁବନେଶ୍ୱରରେ ସହରରେ ଏଭଳି ପରିସ୍ଥିତି ଦେଖିକି ମଧ୍ୟ ତାଜୁବ ହଉଛନ୍ତି, କାରଣ ସିଧାସଳଖ ଭାବେ ବିମାନରୁ ଓହ୍ଲେଇ ତାଙ୍କୁ ଚାଲି ଚାଲି ଯିବାକୁ ପଡୁଛି। କୌଣସି ଟ୍ୟାକ୍ସି କିମ୍ବା କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯୋଉଠି ପହଞ୍ଚି ପାରିବେ ତାଙ୍କ ଘରେ। ଚାଲି ଚାଲି ଯାଉଛନ୍ତି, ଆଗକୁ ଦେଖିବେ କଣ ମିଳୁଛି ନା ନାହିଁ, କାରଣ ଏଭଳି ସ୍ଥିତିରେ ଅନେକ ଯାତ୍ରୀ ଅଛନ୍ତି, ଅନେକ ଯୋଉ ବିମାନ ବନ୍ଦରରୁ ବାହାରୁଥିବା ଯାତ୍ରୀ ଯୋଉମାନେ ଫ୍ଲାଇଟ୍ରୁ ଆସି ଭୁବନେଶ୍ୱରରେ ଓହ୍ଲାଉଛନ୍ତି ଏବଂ ଫ୍ଲାଇଟ୍ରେ ଯିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଆସୁଛନ୍ତି, ସେମାନଙ୍କର ଏଇଭଳି ଭାବେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ପୁରା ଘଟଣାକୁ ନେଇକି ଆମେ ଯଦି ଦେଖିବା ଯେ କ୍ୟାମେରା ପର୍ସନ ସନ୍ତୋଷ ନାୟକ ଅଛନ୍ତି, ଦେଖେଇବେ ଯେ କୋଉଭଳି ଭାବେ ଯାତ୍ରୀମାନେ ଏଇଠୁ ଯଦି ଚାଲି ଚାଲି ବି ଯାଆନ୍ତି ତେବେ କଣ ଯୋଉ ଆଗକୁ ସେମାନଙ୍କୁ ମିଳିବ ନା ନାହିଁ ଟ୍ୟାକ୍ସି, ସେ କଥା ବି ଜଣା ନାହିଁ। କାରଣ ହେଉଛି ଯେ ପୁରା ସହରରେ ଯେହେତୁ ଏଇଭଳି ଭାବେ ଅନଲାଇନ ସେବାକୁ ନେଇକି ବର୍ତ୍ତମାନ ଗୋଟିଏ ଯୋଉ ରହିଛି ଅସଙ୍ଗତି ପରିସ୍ଥିତି ରହିଛି, ଗୋଟିଏ ଜଟିଳ ପରିସ୍ଥିତି ରହିଛି, ସେଭଳି କ୍ଷେତ୍ରରେ ଇଏ ଦେଖୁଥିବେ ଏୟାରପୋର୍ଟ ଛକରେ ପୋଲିସର ପୁରା କଡ଼ା ଯୋଉ ରହିଛି ପ୍ରହରା ରହିଛି ଏବଂ ଏୟାରପୋର୍ଟ ଛକରେ ଦେଖୁଥିବେ।